ଏଇଟା କାଇଁ
Joint family. The children lives in mother and father, grandparents and their cousins. That is called a joint family.
ଏଇଠି କାଇଁ ଲେଖିନୁ?
ଆଚ୍ଛା, ଲେଖିନୁ କାହିଁ ଛାଡ଼ିଛୁ? ମାର୍କ ଗୁଡ଼ା କାଟିଦେଲେ ନା, ଲେଖିଲୁନି ବୋଲି ତ ମାର୍କ ଗୁଡ଼ା କାଟିଦେଲେ ନା।
ନାଇନ୍। ଏଇଟା ପୁଅର ଆଗ ଦେଖ।
ଏଇଟା କାହାର? ପୁଅର। ଇଏ ତ ମୂର୍ଖଟା, ଏତେ କିଛି କରିନଥିବ, ଏରା କ'ଣ ଦେଖିବି ଆଉ?
ପୁଅ ମୂର୍ଖ? ପୁଅ ବହୁତ ବଢିଆ ପାଠ ପଢିଛି।
ହଁ।
ଦେଖୁନ, 25ରୁ 24.5, ଆଉ କେତେ ତମ ପୁଅ ରଖିଥାନ୍ତା?
ଏ ହେଇଲେ ମୋ ପୁଅ ବଢିଆ ପାଠ ପଢିଛି। ଆଉ ତାପରେ କଣ ରଖିଛି?
12ରୁ 11.5, ଆଉ କେତେ ପାଠ ସେ ପଢିଥାନ୍ତା?
ଆରେ ବା, ଭେରି ଗୁଡ, ଭେରି ଗୁଡ।
0.5 ବି ଘୋଷାରିକି ଆଣିଛି ସେ। ଆଉ କଥା ହବୁନି, ମତେ ବାବା ଡାକିବୁନି।
କରିଦିଅ ଘରେ ନା କଥା ହବ ନ ହବ ସେଗୁଡାକ କୁହନା, ସେଗୁଡାକ ନାହିଁ।
ନାଇଁ, ସେ କରିବନି, କିଛି କହିବନି, ମୋର ଦରକାର ନାହିଁ, ତୁ ପୁରା ଘର।
କରିବନି କ'ଣ କରିବନି? ଦରକାର ନାହିଁ କ'ଣ?
ନାଇଁ, ମୁଁ ତା ସାଙ୍ଗେ କଥା ହେବିନି।
କଥା ନହେଲେ କ'ଣ ହବ?
ଯିଏ ପାଠ ପଢିବନି ମୂର୍ଖ ସାଙ୍ଗରେ କାହିଁ କଥା ହବ?
ସିଏ କ'ଣ ମୂର୍ଖ? ସିଏ ତ ମୂର୍ଖ ନୁହଁ, ସିଏ ଏଇଟା ଫେଚକାମି କରି ଜାଣି ଶୁଣିକି ଭୁଲ କରିଛି।
ହଁ, ସେ ତ ମୂର୍ଖ ହେଇଗଲା।
ଏଇଟା ମୁଁ ଏଇଟା ଅନଲାଇନ୍ ଦେଖିଥିଲି।
ହେଇଗଲା ନା?
ଏଇଟା ଛୁଆ ଯୋଉ ଛୋଟ ହବ, ଛୋଟ ହବ ଏଇଟା।
ତାପରଟା ଦେଖ, ଏଇଟା ତାପର ମଡେଲଟା ଅଛି।
ଏଇଟା 3ରୁ 4 ଅଛି, କିନ୍ତୁ ଏଇ ସାଇଜଟା ତା ପାଇଁ ହବ।
ଏଇଟା ଦେଖ, ନେଇଯାଅ, କଣ ବଡ଼ ହେଲେ ଟିକେ।
30 ସେଇଟା। ଇୟରିଂ ପ୍ରାଇସ୍ ହେଉଛି 399। ଏତିକି ହଉଥାଉ। ନରମ ହେଇଛି ନା, ଭିତରେ କଣ ଟାଣ ଅଛି? ଠିକ୍ ଅଛି।
ଠିକ ଅଛି, ଆଉ କଣ ଦେଇଥାନ୍ତି।
ଆଉ ଟିକେ ହେଇଥିଲେ ଧାନ କମିଗଲା ନା?
ନାଇଁ, କମିନି, ଫୁଲିଯିବନି କେରେ?
ଫୁଲିଯିବ ଯେ, କିନ୍ତୁ ତାହେଲେ ହଁ ହେଇଯିବ। ହଁ, ପନିକି ବସା, ସିଧା କର ପନିକି।
ଆଳୁ ପକେଇକି କୋବିରେ।
ନାଇଁ, ଖାଲି କୋବି, ଆଳୁ କାଇଁ ପକେଇବ? କ'ଣ ହଉଛି ରେ?
ପୋଟଳ ପକେଇଲେ।
ଇଏ ଆମର ତରକାରୀ ହେଇଗଲା, ପକୁଡ଼ି ତରକାରୀ, ବଢ଼ିଆ ବାସୁଛି ପକୁଡ଼ି ତରକାରୀ। ଆଉ ଇଏ କ'ଣ? କୋବି ଭଜା। ଏଇଟା ହେଉଛି ଛୁଇଁ ଆଳୁ ଭଜା ଛୁଆଙ୍କର। ଏଇଟା କାହାର? ପୁଅର।
ପୁଅର ଆଗ ଦେଖ।
ଇଏ ତ ମୂର୍ଖଟା, ଏତେ କିଛି କରିନଥିବ, ଏରା କ'ଣ ଦେଖିବି ଆଉ?
ପୁଅ ମୂର୍ଖ? ପୁଅ ବହୁତ ବଢିଆ ପାଠ ପଢିଛି।
ହଁ।
ଦେଖୁନ, 25ରୁ 24.5, ଆଉ କେତେ ତମ ପୁଅ ରଖିଥାନ୍ତା?
ଏ ହେଇଲେ ମୋ ପୁଅ ବଢ଼ିଆ ପାଠ ପଢିଛି। ଆଉ ତାପରେ କ'ଣ ରଖିଛି?
12ରୁ 11.5, ଆଉ କେତେ ପାଠ ସେ ପଢିଥାନ୍ତା?
ଆରେ ବା, Very good, ଭେରି ଗୁଡ, ଭେରି ଗୁଡ।
0.5 ବି ଘୋଷାରିକି ଆଣିଛି ସେ। ଏଇଟା 25 ଆଉଟ୍ ଅଫ୍। ଦେଖିଲୁ ପୁଅକୁ, ପୁଅର ଦେଖ, ପୁଅ ପାଠ ପଢିଛି 25ରୁ।
ପୁଅ ପାଠ ଦେଖ,
ପୁଅର ଇଜି ପାଠ।
ଇଜି ପାଠ, ଇଜି। ସିଏ ଛୁଆଟେ, ଅଦ୍ଭୁତ କଥା, ଇଜି ପାଠ।
ତା ପାଇଁ ତ ଠିକ ନା, ତା ପାଇଁ ତ ତା ପାଠ ପଢ ନା।
ହଁ, ମୁଁ ଯେତେ ପାଠ ପଢେ।
ଏଇଟା କ'ଣ?
25ରୁ,
25ରୁ 24.5।
ହଁ,
ବାह, ଭେରି ଗୁଡ। ଆଉ ଏଇଟା କ'ଣ?
ଏଇ 12ରୁ 11.5।
12ରୁ ଏଇଟା 11.5। ଆଉ ସେପଟେ
ସେଇଟା କହୁ ସେ ଦି ପେଜର।
ଏ ଆଚ୍ଛା, ଏଇଟା ହେଇ, ଏଇଟା 25ରୁ 25 ବା ଲେଖିଛି, ଗ୍ରେଡ୍ ଏ ପ୍ଲସ୍।
ହଁ, ଏଇଟା ଆଉ 25ରୁ 25 ଏ ପ୍ଲସ୍। ହଁ, ତାକୁ ପୁଣି ଦିଆହେଇଛି ଗୋଟେ
ହେଇ ରେ, ମୋ ପୁଅ କେଡ଼େ ସୁନ୍ଦର ପାଠ ପଢିଛି ରେ। ଆଉ କ'ଣ?
ସବୁ, ସେତିକି ତ, ଆଉ କଣ? ତିନିଟା ପରୀକ୍ଷାରେ ତିନିଟା।
ଗ୍ରେଡ୍ ଏ ପ୍ଲସ୍।
ହଁ, ପାଠରେ ଏ ପ୍ଲସ୍ ସବୁ, ପାଠ ସବୁ ଏ ପ୍ଲସ୍।
ହେଇ ହେଇ ହେଇ,
ଦେଖ, ଇଂଲିଶ ରିଟିନ୍ ନ୍ୟୁମେରେଟର ନାଇଁ, ତାର ସେ ତାର ମେନ୍ ହଉଛି ଓରାଲ।
କେବଳ ସେ କମ୍ପିଟିସନ ହେଇନି ଆଉ ସେଇଟା ଜିରୋ।
ସେ କହୁନାହିଁ, ଗୁମ୍ ମାରି କହୁଛି ସବୁ ଲେଖା ତାକୁ ଜଣା ଅଛି।
ହଁ, ଲେଖିଦଉ ସବୁ, କହୁନି ଆଉ।
ସ୍ମାର୍ଟ, ଇଏ ସିଏ ସବୁ ଭଲ।
କହିଲେ କହିଲେ
ଦୁଷ୍ଟ, ଭୀଷଣ ଦୁଷ୍ଟ। ସେ ଯୋଉ ଆଉ ଦୁଷ୍ଟର ସେ ଜାଣିଗଲେଣି ଯେ ଦୁଷ୍ଟ ହଉଛି ମହାପାତ୍ର ଆଉ ଇଏ ଦି ଜଣ ବସିଲେ ସେ ମାନେ ଟୋଟାଲ ଗାଈ ଭଳିଆ ସମସ୍ତଙ୍କୁ ଇଏ କରୁଛନ୍ତି। ଆଉ ସିଏ ଆ କଥା ତ ସେ ଇଏ ମାରୁନାହିଁ, ଇଏ ଆଦେଶ ଦଉଛି, ସିଏ ମାରୁଛି।
କହିଲେ
ଆଉ ତେଣୁ ଏବେ କିଛି ଦିନ ହବ ଆକୁ ଆଗରେ ବସା ହଉଛି, ତାକୁ ପୁରା ପଛ ବେଞ୍ଚରେ ବସା ହଉଛି ଆଦିତ୍ୟ ମହାପାତ୍ର।
ଏକୁ ପଛରେ ବସାଇଥିଲା ବା।
ଆକୁ ଥରେ ପଛରେ ରହିଲା, ତାପରେ ଆକୁ ଆଗକୁ ନେଇ ଆଇଛନ୍ତି, ତାକୁ ପୁରା ପଛରେ। ମୁଁ କହିଲି ଆଉ ଅଲଗା ବସାନ୍ତୁ, ଟିକେ ଜଗିଥିବେ ଛୁଆ ତ।
ସେ କହିଲେ, କଳ୍ପନା ମ୍ୟାମ୍ କହିଲେ
ହଁ, ପୁରା ଡିସ୍କସନ କଲେ। ତାଙ୍କୁ ଜ୍ୱର, ବହୁତ ଜୋର ଜ୍ୱର ହେଇଛି।
ମ୍ୟାମ୍କୁ
ମୁଁ କହିଲି ଯେ ଭଲ ପଢିବ ଇଏ କରିବ, ତାକୁ ଟିକେ ଓରାଲ ତାକୁ ପ୍ରାକ୍ଟିସ କର। ସେ ଜମା ତ ମାନେ ଓରାଲଟା ମାନେ ଜାଣି ଲାଗୁଛି, ଜାଣି ଶୁଣି କହୁନାହିଁ।
ସେ ପାଟି କଥା କହୁନି ଜମା।
ଆଉ ମାନେ ଲାଗୁଛି ପୁରା ରାଗି, ମାନେ ଗୁମ୍ ମାରି ବସେ ବସେନି, ଆଗ ଗୁମ୍ ମାରି ବସିଯାଉଛି। ଆଉ ତେଣୁ ଓଭରାଲ୍ ତାର ପାଠ ସବୁ କରିଛି, ପାଠ ସବୁ ଭଲ।
ଆଉ କିନ୍ତୁ ଲେଖା ଏଥିରେ ସବୁଥିରେ ଭଲ ଅଛି। ଏଗୁଡ଼ା ସବୁ ପାଠ ମାନେ ଯେତିକି ଲେଖା ଲେଖିରେ ସବୁ କରିଛି। ଆଉ ଇଂଲିଶ ରିଟିନ୍ ଏଇ ତ ଆଉ ଗୋଟେ କଥା ଜାଣିଛ, ତାର ଯୋଉ ଏକ୍ଜାମ ହେଲାନି, ଏଇ ଯୋଉ ଇଂଲିଶ ରିଟିନ୍ କିଛି ଜଣା ନଥିଲା ଜାଣିଛ।
ଏଇତକ ବିକି ଯାଇଛି ଆଉ।
ତାର ସିଲାବସରେ ଲେଖା ହେଇଛି, ସେ ଏକ୍ଜାମ ପାଇଁ କିଛି ରୁଟିନ୍ ପଠେଇ ନଥିଲେ, କିଛି ଏଇ ଦିନ ହବ ବୋଲି ଡେଟ୍ କିଛି ପଠେଇ ନଥିଲେ। ଯାହା ସିଲାବସର ବ୍ୟାକ୍ ପେଜରେ ଲେଖା ହେଇଛି, କୋଉ ଭିତରେ ଲେଖା ହେଇଛି କୋଉ ଦିନ କ'ଣ ଏକ୍ଜାମ ହବ, ସେଇଟା ଯାହା ପଢେଇଛୁ ଡେଲି ସେଇଟା ସେ ମନେ ରଖିକି ଲେଖିଛି, ସେଥିରେ ଲେଖିକି ଏ ପ୍ଲସ୍ ପାଇଛି।
ଏସବୁ ପାଇଛି ନା।
ମାନେ ଏକ୍ଜାମ ପାଇଁ ସେ ପ୍ରିପେୟାର ହେଇନଥିଲା।
ସେ ପାଇଛି ଦେଖୁନ, 3 କି 3, 6 କି 6।
ହଁ, ସେଇଟା ତ ମୁଁ ଦେଖି ସାରିଲିଣି।
ଏଇଟା ଏଇଠି ଯୋଉ ଜି ବଡ଼, ଏଇ ଯୋଉ ଜି ଲେଖିଛି, ଜିଟାକୁ ତଳେ ଲେଖିବା କଥା ଆକ୍ଚୁଆଲି। ଏଇ ଯୋଉ ସ୍ମଲ୍ ଜିଟାକୁ ସେ ଉପରେ ଲେଖିଦେଇଛି।
ହଉ ହଉ ଛାଡ଼।
ଉପରେ ଲେଖିଛି, ଏଇଟା ହାଫ୍ ମାର୍କ କାଟି ଦେଇଛନ୍ତି ବାହାରୁ।
ପୁଅ ଭଲ, ମୋ ପୁଅର ଭଲ ମାର୍କ ରହିଲା।
ଆଉ ସବୁ କରିଛି ସେ, କଲର ବଢ଼ିଆ କରି କରିଛି।
ଆଉ ମୁଁ ଭାବିଥିଲି ଏତେ କମ୍ପିଟିସନରେ କୋଉଠି କିଛି ହଉନି।
କଲରରେ 1 କୁ 1, ଏଠି 3 କି 3, ସବୁ ମ୍ୟାଚିଂ କରିଛି।
ଏଇଗୁଡ଼ା ସବୁ ପାଇଛି ଏଥିରେ ବୋଧେ, ଯୋଉ ଷ୍ଟୋରି ଟେଲିଂ କଥା ଯୋଉ କହିବାଟା ତ କହୁନି।
ସେଗୁଡ଼ାକ ନାହିଁ ଆଉ।
ଆଉ ଜିରୋ ସି ଅଛି, ଜିରୋ କ'ଣ?
ହଁ, ଷ୍ଟୋରି ଟେଲିଂ 0, ଇଏ ସବୁ ସି ମାନେ ଆଉ କ'ଣ,
B A B
ହଁ, ସି ଅଛି ତାର କ'ଣ
ଯୋଉଠି ଏ ପ୍ଲସ୍ କ୍ୟାରି ଗଲା ସେଠି ସି।
A A
attendance ବି ୟାର ଯୋଉ ଦେହ ଖରାପ ପାଇଁ କମ
ଖରାପ ଖରାପ ଖରାପ।
C B.
ରହୁଛି ନା।
ମାନେ ଏଇଟା ଭ୍ୟୁ, ଏଇଠି ଭ୍ୟୁଟା ଏଇଠି ଲେଖ।
ମୁଁ ଦେଖି ସାରିଲିଣି ତ।
ଆନ।
ଭଲ କରିଛି, ଏ ପ୍ଲସ୍ ବହୁତ ଭଲ ଅଛି। ତା ପୁଅ ଝିଅର ଆଣିଲ।
ଝିଅ ମାଡ଼ ଖାଇବ ବେତ ଆଣ।
କାଇଁ, ସିଏ କ'ଣ କରୁଛି?
ମାନେ ସବୁ ମତେ ପଚାର, ମତେ ପଚାର।
ତାର ଫଟୋ ଉଠେଇକି ଆଣିଛ ନା କ'ଣ? ଏମାନଙ୍କର ଇଏ ଦଉନାହାନ୍ତି ନା ଏମିତି ଫଟୋ ଉଠେଇବା ପାଇଁ।
ଇଂଲିଶ ରଖିଲା 80ରୁ 68।
80ରୁ 68, ଏତେ କମି ଯାଇଛି କ'ଣ?
ସେ ସବୁ ଇଂଲିଶ ଇଭିଏସ୍ ଖରାପ କରିଛି ଏଥର। ଓଡ଼ିଆ ହିନ୍ଦୀକୁ ଇମ୍ପ୍ରୁଭ୍ କରିଛି, ନଟ୍ ଆଚିଭିଂ।
ହୁଁ, ସେ ମାର୍କ କୁହ, ସେ ଏତେ କଥା କୁହନା ମୋତେ କିଛି।
ଏଇଟା ହେଲା ଇଂଲିଶ ହେଲା 68 Out of 80।
68। ହୁଁ। ହୁଁ।
ହିନ୍ଦୀ ହେଉଛି 73
ହୁଁ। ହୁଁ, କେତେରୁ? 80ରୁ?
80ରୁ।
ହୁଁ।
ଏଇଟା 90 ପ୍ଲସ୍କୁ ଖାଇଛି।
ହୁଁ।
What is a balanced meal? ତୁ ପଢ଼ିନୁ ବାଲାନ୍ସଡ ମିଲ୍ କ'ଣ?
ପଢ଼ା।
ଆଁ, ପଢ଼ା ହେଇନି? ଆଣିଲୁ ଖାତା ଆଣେ। ଏଇଠି କୋଶ୍ଚିନ୍ ମାର୍କ ମାରିଛନ୍ତି, ପଢ଼ା ହେଇନି କେମିତି? ସେ ପଢ଼ା ଯୋଉଟା ହେଇନାହିଁ, ସେ ସେଇଟା ଖାଲି ତୁ ଛକି ସେଇଟାରେ ମାର୍କ କାଟି ନାହାନ୍ତି। ତୁ ଏଇଟା ପଢ଼ିନୁ ଅଇଁଛା ଆଣିଲୁ। When are three national days celebrated?
A dress ପତ୍ର କିଛି ଆଣନା, ଛାଡ଼ ଛାଡ଼ ଛାଡ଼, ଏ ଡ୍ରେସ୍ ପତ୍ର କିଛି ଆଣିବନି ହେଲା।
ତୋର ଯୋଉ ଅଗଷ୍ଟ 15, ଜାନୁଆରୀ 26, ହୋଲି, ଏଗୁଡ଼ା ସବୁ ସେଲିବ୍ରେସନ ଡେ ନୁହଁ?
ୟା ଜନ୍ମଦିନ ହବନି କିଛି।
ମୁଁ ଭାବିଲି ସେଟା ଦିଲ୍ଲୀ ପସନ୍ଦ, ମୁଁ ଭାବିଲି ଇଣ୍ଡିପେଣ୍ଡେନ୍ସ ଡେ।
ତୁ କ'ଣ ଭାବିଲୁ? ତୁ କ'ଣ ଭାବିଲୁ? ତୁ କ'ଣ ଭାବିବୁ? ପାଠଟା ତ ଦେଇଛି ତ କରିବୁ। ତାକୁ ଭାବି ଦେଇ ଛକି କଣ ମାରି ଦେଇଛୁ? ତୁ ଛକି ମାରିଛୁ ଆକୁ?
ସେ ମାରିଛନ୍ତି ନା?
ନାଇଁ, ସିଏ ଛକି ମାରିଲା ବେଳକୁ କୋଶ୍ଚିନ୍ ମାର୍କ ମାରିଛନ୍ତି ଯେ କାହିଁ କରୁନୁ ବୋଲି। କୋଶ୍ଚିନ୍ ମାର୍କ ଯୋଉଟା, ମାନେ ଯଦି ସିଲାବସ୍ ନ ହେଇଥାନ୍ତା, ସେ ତାର କିଛି କରୁନାହାନ୍ତି ଯୋଉଟା।
ହୁଁ। ତ ନାଇଁ ଛାଡ଼, ମ୍ୟାଥରେ 68 କ'ଣ? ପିଲାଙ୍କର ଗୋଟେ ମାର୍କ, 2 ମାର୍କ, 3 ମାର୍କ, ମ୍ୟାକ୍ସିମମ୍ 5 ମାର୍କ କଟିବ।
ଏଇଟାକୁ ସେ ଜାଣିଛି ମୁଖ।
ତୁ ଏମିତି ଛାଡ଼ୁଛୁ କ'ଣ ସବୁ?
ଏଇ ଯୋଉ ପାଠ ମୁଁ କହୁଛି ରୁହ, ଏଇଟା ସେ ମୁଁ ତାକୁ ପଢ଼ାରେ ଦେଖିଛି। ସେ କମ୍ପ୍ୟୁଟରରେ ଛାଡ଼ିଛି ଯୋଉ what are main parts of computer ଜାଣିନୁ? CPU, monitor, କିବୋର୍ଡ, ସେଟା ଜାଣିନୁ ତୁ?
ଏଇଟା ମୁଁ ବୁଝେଇ ପଢ଼ା ହେଇଥିଲା, ବୁଝା ହେଇଥିଲା ସବୁ।
ଆଉ ଛାଡ଼ିଛୁ କାହିଁ ତାକୁ? ହଁ, କାହିଁ ଛାଡ଼ିଛୁ ଖୁସିରେ? ଏଠି ଗୋଟେ କ'ଣ ଛାଡ଼ିଥିଲା ଇଏର ଏ ଛାଡ଼ି ମାନେ ପୁରା ମାନେ ଯେତିକି କରିଛି ଇଏ ଛାଡ଼ି ଦେଇଛି।
ହଁ, ଆଉ ଯୋଉ ଛାଡ଼ି ଦେଇଛି, ଆଉ କ'ଣ ତାର ଟାଇମ୍ ହେଲାନି ନା କ'ଣ?
ତାପରେ ଏଇଟା କହିହବନି ଯେ ଟାଇମ୍ ହେଲାନି ବୋଲି, କାହିଁକି ନା ଏଇଟା ତ ମଝିରେ ଛାଡ଼ିଛି ନା, ତଳ ଆନ୍ସର କରିଛି ମାନେ ଟାଇମ୍ ନୁହଁ।
ସେ ବୁଝେଇ ପାରିନଥିବ ଫାଷ୍ଟ କୋଶ୍ଚିନ୍, ତାପରେ ସରିଯାଇଥିବ।
Which part of computer displays the output? କିଏ ଆଉଟପୁଟଟା ଡିସପ୍ଲେ କରେ? Which part?
Monitor.
ଆଉ ଜାଣିଛୁ, ଏଠି କାହିଁ ଲେଖିଲୁ? ଏଠି କାହିଁ ଶୂନ ପାଇଛୁ?
ଜାଣିଛୁ ତ ଲେଖିନୁ କାହିଁ?
ଏଠି କାହିଁ ଲେଖିଲୁ?
ତୁ ତ ଏଇଟା ଜାଣିଛୁ କହୁଛୁ, ପୁଣି ଲେଖିନୁ କାହିଁ ସେଠି?
ସବୁ ଜାଣିଛି ମୁଁ। ଯେତିକି କୋଶ୍ଚିନ୍ଟା ପଢିଲି ସେଠି ଗୋଟି ଗୋଟି କରି, ଇଭିଏସ୍ ର ବି ସବୁ ତାକୁ ସେ
ତା ମାନେ ଜାଣିକି ଫେଚକାମି ଖେଳା ଖେଳି କରି ଛାଡ଼ିଛି ହେଲା।
ତା ବର୍ଥଡେ ମନା ହବନି।
କିଛି ଡ୍ରେସ୍ ପତ୍ର କିଣା ହବନି ତାର। ତୁ ଏମିତି କାମ କ'ଣ କରୁଛୁ? ପଚାରିଲା ବେଳକୁ ତୁ ଛାଡ଼ିଛୁ କୋଶ୍ଚିନ୍ ଆନ୍ସର। ତୋତେ କହି ପଚାରିଥିଲି, ତୁ କହିଲୁ ସବୁ କରିଛି ବୋଲି। ହଁ, ତା ଲାଜ ମାନୁନି? ଏଥର କିଛି ହବନୁ ସ୍କୁଲରେ।
ସବୁ କରିଥିଲୁ, ମିଛ କାହିଁ କହିଥିଲୁ ସବୁ କରିକି ଆସିବି ବୋଲି?
ତୁ ଛାଡ଼ି ଦେଇଛୁ ସିଧା କୋଶ୍ଚିନ୍ ଯୋଉଟା ତୋତେ ଆସୁଛି।
ସେ ଯୋଉ ଇଭିଏସ୍ ର ମୁଁ ତ ପଚାରିଲି, ମତେ ଆନ୍ସର କହିକି ଯାଇଥିଲା ଏଠୁ।
ହଁ, ଛାଡ଼।
କମ୍ପ୍ୟୁଟର ଇଭିଏସ୍ ର କୁଆଡ଼େ ଗଲା?
ତ ନ ଜାଣିଥାନ୍ତୁ ଗୋଟେ କଥା, ତ ଜାଣିଛୁ, ଛାଡ଼ିଛୁ କାହିଁ ତାକୁ?
ଛାଡ଼ି ପକେଇଛି କାହିଁ?
ଜିକେରେ କେତେ ଅଛି?
ଆଚ୍ଛା, ତୁ ମତେ ବାରମ୍ବାର what is a joint family ଛାଡ଼ିଛୁ କାହିଁ ଏଠି? କାହିଁ ଏଇଟା କାହିଁ ଛାଡ଼ିଛୁ? ଏଇଟା କହୁନୁ ପଢ଼ା ହେଇନି ବୋଲି। What is a joint family ତ ପଢ଼ୁଥିଲୁ ଟି? କ'ଣ କହିଲୁ? What is a joint family କହୁନୁ। ଏଇଟା କ'ଣ ମନେ ନାହିଁ? କହୁନୁ ଏଇଟା କାଇଁ?
Joint family. The children lives in mother and father, grandparents and their cousins.
That is called a joint family.
ଏଇଠି କାହିଁ ଲେଖିନୁ? ଲେଖିଲୁ
ସେ ଲେଖିନୁ କାହିଁ ଛାଡ଼ିଛୁ? ମାର୍କ ଗୁଡ଼ା କାଟିଦେଲେ ନା, ଲେଖିଲୁନି ବୋଲି ତ ମାର୍କ ଗୁଡ଼ା କାଟିଦେଲେ ନା।
ନାଇନ୍। ଏଇଟା ଏଇ ଛକିଟା କିଏ ମାରିଛି? ଛକିଟା କିଏ ମାରିଛି ମତେ କହିଲୁ? ଖାତାରେ ଯୋଉ ବ୍ଲାକ୍ ପେନସିଲ ଛକି ତମେ ମାରିଥିଲ, କାଇଁ ମାରିଲ ଛକିଟା? କାଇଁ ମାରିଲ? ହଁ, ଛକିଟା କାଇଁ ମାରିଲ? ଆସିଲା ନାହିଁ ବୋଲି
ତ ସେଟା ଆସୁଛି,
ଆସିଲା। ତମେ କହୁଛ ଆସୁଛି ବୋଲି, ଆଉ ଆସିଲା ନାହିଁ କଣ?
ତୁ କହୁଛୁ
ଏଇ ଯୋଉ ନକଲ ଯେ ତ ଆଉ ଯେତେବେଳେ ସେଇଟା ଠିକ୍ ଅଛି, ଆକୁ ଛକି ମାରିଲେ। ଯେତେବେଳେ ଆସିଲ ଗାଡ଼ିକି ମୁଁ କହିଲି ଯେ ପରୀକ୍ଷା କେମିତି ହେଇଛି, କ'ଣ କହିଲ? କହିନ ତ ଯେ ମୁଁ ଛାଡ଼ିଛି ବୋଲି ଚାରିଟା ବୋଲି EVS କହିଛ, ପାଞ୍ଚଟା ଛାଡ଼ିଛ ବୋଲି, ପାଞ୍ଚଟା କୋଶ୍ଚିନ୍ ପୁଣି କୋଶ୍ଚିନ୍ ଆନ୍ସର ବାରମ୍ବାର କହୁଛି, କୋଶ୍ଚିନ୍ ସବୁ କୋଶ୍ଚିନ୍ ଆନ୍ସର କରିଛି। ଗୋଟେ କୋଉଥିରେ ଖାଲି କହିଲେ ଯେ ପଢ଼ା ହେଇନି, ସେଇଟା ମ୍ୟାମ୍ କହିଲେ ଯେ ଛାଡ଼ିଦିଅ ବୋଲି। ଜଏଣ୍ଟ ଫ୍ୟାମିଲି ପଢ଼ା ହେଇନି। ଏଇଗୁଡ଼ା ସବୁ ମୋତେ କହିକି ଗଲେ ସେଦିନ ପ୍ରାକ୍ଟିସରେ। କ'ଣ ତ ମୁଁ କେମିତି କହିବି?
ଛାଡ଼ି ଦଉଛୁ କଣ? ତୁ ଜାଣିଛୁ, ମୁଁ ଛାଡ଼ିଲୁ କଣ ପାଇଁ? କଣ ଅସୁବିଧା ହେଲା? ଲେଖିପାରିଲୁନି ନା କଣ ହେଲା? ହଁ, କଣ ହେଲା? ଆଉ ଖେଳୁଥିଲୁ, ଡ୍ରଇଂ କରୁଥିଲୁ, ଆଉ କଣ କରୁଥିଲୁ? ଛାଡ଼ିଦେଲୁ କାହିଁକି? ସେତେବେଳେ ମନେ ପଡ଼ିଲାନି?
ସେ ଡ୍ରଇଂରେ ଭଲ ମାର୍କ ପୁରା, ମାନେ ସମସ୍ତଙ୍କ ଖାତା 5।
ଡ୍ରଇଂରେ କେତେ?
ମାନେ ଏଇ ଯୋଉ ଜିନିଷ ଏଇଟା ଇଏ ମାନେ EVS।
86% average. ହଉ, 86% ଅଛି ତ। ମୁଁ ଭାବୁଥିଲି 77% ରହିଲା।
ମୋ ନାହିଁ।
ଗତଥର ଥିଲା 93 ନା 92, 92, 93,
କ'ଣ?
ମୋ ଗୋଟେ ନାହିଁ।
ହଁ,
3 4 7% ମାଇନସ୍ ହେଲା। ଆଉ
ସେଟା କେବଳ ଟିଭି ଦେଖିବା ପାଇଁ ହେଇଛି, ନହେଲେ ସେ କରିଥାନ୍ତା ସବୁ। ହେଲା, ସେ କେବଳ ଯେଉଁ ଟିଭି ଖୋଲିକି ପୁରା କନଫିଡେଣ୍ଟ ହେଇ ବସିଯାଉଛି, ସବୁ ଆସିବ ବୋଲି ଟିଭି ଖୋଲିକି ବସିଯାଉଛି ସେ, ସେଇଥିପାଇଁ ସେମିତି ହେଇଛି।
ତୁ ମୋ ସହିତ ଆଉ କଥା ହବୁନୁ, ମତେ ବାବା ଡାକିବୁନୁ।
ଟିଭି ଦେଖା, ଟୋଟାଲ ଟିଭି ବନ୍ଦ କରିଦିଅ ଘରେ। ନା କଥା ହବ ନ ହବ ସେଗୁଡ଼ାକ କୁହନା, ସେଗୁଡ଼ାକ ନାହିଁ।
ନାଇଁ, ସେ କରିବନି, କିଛି କହିବନି, ମୋର ଦରକାର ନାହିଁ।
କରିବନି କ'ଣ କରିବନି?
ତୁ ପୁରା ଘର ନାଇଁ, ମୁଁ ତା ସାଙ୍ଗେ କଥା ହେବିନି।
ଦରକାର ନାହିଁ କ'ଣ? କଥା ନହେଲେ କ'ଣ ହବ?
ଯିଏ ପାଠ ପଢ଼ିବନି ମୂର୍ଖ ସାଙ୍ଗରେ କାହିଁ କଥା ହବ?
ସିଏ କ'ଣ ମୂର୍ଖ? ସେ ତ ମୂର୍ଖ ନୁହଁ।
ହଁ, ସେଇଟା ମୂର୍ଖ।
ସେଟା ଫେଚକାମି କରି ଜାଣି ଶୁଣିକି ଭୁଲ କରିଛି, ଜାଣି ଶୁଣିକି ଛାଡ଼ିକି ଆସିଛି। କେବଳ ମାଇଣ୍ଡ ତାର ଷ୍ଟେବଲ ହଉନି ଟିଭି ଦେଖିବା ପାଇଁ। ସେ ମୂର୍ଖ ନୁହଁ, ସେ ପଣ୍ଡିତ, ମୁଁ ଜାଣିଛି। ଆଉ ହସିବୁନୁ ହେଲା, ବୁଝିଲୁ? ଦେଖିଲୁ କ'ଣ କଲୁ? ଦେଖିଲୁ, ଦେଖିଲୁ ଟି? କଥା ମାନିବୁନୁ। କହିବି ଟିକେ ଝିଅ ପଢ଼େ, ଝିଅ ଟିକେ ପ୍ରାକ୍ଟିସ୍ କରେ। ମୁଁ ସାରି ଦେଇଛି ଟ୍ୟୁସନ୍ ପାଠ, ମୁଁ ବା ସ୍କୁଲ ପାଠ ସାରି ଦେଇଛି, ଅଳ୍ପ ଦିଆ ହେଇଥିଲା, ନାହିଁ କିଛି ପାଠ। ଚାଲ ଖାଇବୁ, ଚାଲ
ଡ୍ରେସ୍ କିଣା ଯିବନି?
ଖାଇବୁ, ଚାଲ ଚାଲ ଖାଇବୁ ଚାଲ। ଡ୍ରେସ୍ କିଣିବାକୁ ଯିବୁ? ଆଉ ଡ୍ରେସ୍ ପତ୍ର କିଛି କିଣା ହବନି ହେଲା। ପାଠ ନ ପଢ଼ିଲେ ସମସ୍ତେ ଗାଳି ଦେବେ ହେଲା, ସମସ୍ତେ ଗାଳି ଦେବେ, କେହି ଭଲ ପାଇବେନି। ତ ଜାଣିକି ଛାଡ଼ିକି ଗଲେ ରାଗ ଲାଗିବନି? ଯୋଉ ପାଠ ତୁ ଜାଣିଛୁ, ଘରେ ପଚାରିଲେ କହିପାରୁଛୁ, ପରୀକ୍ଷା ହେଲେ ତୁ ଖାତାରେ ସେଠି ଛାଡ଼ିକି ଆସିଛୁ, କ୍ରସ୍ ଛକି ମାରି ଦେଇକି ଆସିଛୁ। ତୁ ଗୋଟେ ପଣ୍ଡିତଟା, ଆଉ ଛକି ମାରିଦେଲୁ। ଆଉ ତୁ ଏକ୍ଜାମ ଦବାକୁ ଯାଉଥିଲୁ ନା ଏକ୍ଜାମ କରାଉଥିଲୁ ବା ଛକି ମାରିଦେଲୁ ସେଥିରେ? ହଁ ହଉ,
ମୁଁ ମନେ ପଡୁନି, ବାରମ୍ବାର ପଚାରୁଥିଲି, ହେଲା ସେ ମ୍ୟାମ୍ କହିଲେ ସେଟା ପଢ଼ି ନାହିଁ, ଇଏରୁ ଆଉଟ୍ ଅଫ୍ କୋର୍ସ ବହୁତ ପକେଇ ଦେଇଛନ୍ତି, ସେଗୁଡ଼ା ସବୁ କହିଲେ ଛକି ମାରିଦିଅ।
ବାବା ରାଗି ଯାଇଛନ୍ତି ପ୍ରବଳ।
ସେ ଯୋଉ ବାଟ ମୋର ମନେ ଥିଲା, ଛକି ମାରିଦିଅ ସ୍କିମ୍
ହଉ ହଉ, ଯାହା ହେଇଛି ହେଇଯାଇଛି।
ଦେହ ମାରିଦେଲା, ଛକି ମାରିଦେଲା। ଆଉ ହଁ,
ଆଉ ଡ୍ରେସ୍ ପାଇଁ କେତେବେଳେ ଯିବ? ଡ୍ରେସ୍ ପାଇଁ କେତେବେଳେ ଯିବ?
ହେଇଯିବେ ନା।
ମୁଁ କୋଉଠି ସନ୍ଧ୍ୟାବେଳେ ତ ହବନି ଟାଇମ୍। କେତେବେଳେ ଖାଇସାରି ଦେଖି, ଟ୍ୟୁସନ୍ ଅଛି ନା।
ସନ୍ଧ୍ୟାରେ ତ ଆମେ ଯିବ।
ନା ସନ୍ଧ୍ୟାବେଳେ ଆଜି ଯିବେନି, ଯିବା ଡ୍ରେସ୍ ପାଇଁ।
ହଁ, ଠିକ ଯାଅ, ହଉ ଯାଅ।
ହୁଁ, ହଉ, ଦେଖିବା କ'ଣ ହେଉଛି। ଆଉ ଆଜି ନ ଆଣିଲେ ବି ଆଉ ଟାଇମ୍ ହେବନି। କାଲି ହେବ ଯେ, କାଲି ଗୋଟେ ଦିନ ଅଛି ଯେ, ଦେଖିବା କ'ଣ ହେଉଛି। ଖାଇବା ପିଇବା ଦେଇଦିଏ ଆଗେ, ବଢ଼ାବଢ଼ି କରିଦିଏ, ତାପରେ କଥା। ସବୁ ସମୟ ସବୁ ଭିଡ଼ିଓ ମୋର ଗଲାଣି ଏଇଥିରେ, 15 ମିନିଟ୍ ହେଲାଣି।
ମାର୍କ ବର୍ତ୍ତମାନ ସେ 80 ଉପରେ ରଖିଲେ ଠିକ୍ କି କନସିଡର ଦରକାର, କିନ୍ତୁ ଝିଅର ବ୍ରେନ୍ ବହୁତ ସାର୍ପ, ପୁଅ
85% ରଖିଛି ଝିଅ। ସାର୍ ଯେ ଏଥର ଖରାପ ଅଛି, ପୁଅ ବଢ଼ିଆ କରିଛି ଦେଖ, ଛାଡ଼ି ଦେଇଛି ମାନେ ସେ ସବୁ।
ଖରାପ ମାନେ ଛାଡ଼ି ଦେଇଛି, ମାନେ ସ୍କିପିଂ କରିକିରି ଗତ ଅପେକ୍ଷା ରଥ ପାଟି କରାଥିଲା ଓଡ଼ିଆ ଆଉ ହିନ୍ଦୀରେ 93 କରିଥିଲେ।
ଗତଥର 92 ନା 93% ଥିଲା ନା? ହଁ, ପୁଅର ଦେଖେ, ପୁଅର କରିକୁଲାର ଆକ୍ଟିଭିଟିସ୍ ଜିରୋ ହେଲା।
ମୋବାଇଲ ଦେଖିବ, କରିକୁଲାର କରିବ।
କେବଳ ଲେଖିଦଉଛି, ପାଟି ଖୋଲୁନି। ଲେଖାରେ ସବୁ ଦେଇକି ମାନେ ହଁ, ସବୁ ଭଲ ଲେଖିଛି ସେ, ସବୁ A+ ହେଲା।
100%।
ଦେଖ ତା ମାର୍କ ଦେଖ।
ପାଠ A+,
କେବଳ ସେ ଯୋଉ ଆଉ କିଛି କହିପାରୁନି, ଆଉ ପାଟି ଖୋଲୁନି, ଆଉ ଓରାଲ ନାହିଁ ତାର, ଜିରୋ, କଥା କହୁନି ଆଉ।
ଓରାଲ ଖରାପ।
କଣ ଟିକେ ମୁଁ ବୁଝିପାରୁନି, ନିଜେ ବୁଝିପାରୁନି ସତ କଥା। କଣ ମୁଁ ବୁଝିପାରୁନି କିଛି ସତ କଥା।
ତୁ ବୁଝିପାରୁନୁ ତାଙ୍କ ପାଠ ପରା।
An obedient and all well-behaved child has done well in the written work, but is to his performance in
ପୁଅ ସେଠି କାହିଁ ଯାଇଛି ପାଠ ଏଠିକି ତୋ ପାଠ ଠିଆ ହେଇଛି, ପଳେଇଲୁ କୁଆଡ଼େ?
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ।
ପାଠ ସରିଲାଣି?
ଏବେ ନା ବାହାରିଲୁ ଆଣିବା ପାଇଁ ଡ୍ରେସ୍। 7ଟା ବାଜିଲାଣି, ସନ୍ଧ୍ୟା 7ଟା। ଛୁଆଙ୍କର ଡ୍ରେସ୍ ନେଇକି ଆସିବା ପାଇଁ ବାହାରିଲୁ। ମାନେ ରହି ବର୍ଷା ଅଛି, ରୋଷେଇ କରୁଛି, ଆଉ ଆମର ଲେଟ୍ ହେଲେ ମାଧା ଆସିବ, ଯାଇକି ନେଇକି ଆସୁ, ନହେଲେ ଆଉ ଟାଇମ୍ ହେବନି। ମୁଁ ଆଜି ବି ଜିମ୍ ଗଲିନି, ଡ୍ରେସ୍ ଆଣିବାର ଥିଲା ଯେହେତୁ। ଜିମ୍ ଗଲେ ନା ଆଣିବାକୁ ଟାଇମ୍ ହେବନି, ତାପରେ ସେ ଏକୁଟିଆ ଆଣିପାରେ ନପାରେ। ତ କାଲି ଗୋଟେ ଦିନ ଟାଇମ୍ ଅଛି, ଆଜି ନେଇ ଆସିଲେ ଯଦି ସାନ ବଡ଼ ଝିଅ ଯାଉନି ନା, ଯଦି ସାନ ବଡ଼ କ'ଣ ହେଲା ତ ତାହେଲେ ପୁଣି କାଲି ଦିନଟା ଅଛି, କାଲି ଯାଇକି ସେ ଏକ୍ସଚେଞ୍ଜ କରିପାରିବେ। ତ ହଉ, ଆସେ ନେଇକି ତାପରେ କଥା ହେଉଛି ଆପଣଙ୍କ ସହିତ।
ସେ କରେ କର
ଆଉ ବହେ ଗାଳି ହେଇଛି ତାକୁ, ଏବେ ଭଲ ଅଛି, ସେତେବେଳେ ବହେ ଗାଳି ହେଲା।
ଗାଡ଼ି କାମ।
ଯାଇଥାନ୍ତା ଡ୍ରେସ୍ କିଣିବା ପାଇଁ ସାଙ୍ଗରେ, ତାକୁ ଆଉ ରାଗରେ ନିଆ ହେଲାନି।
ପୁଅ ଆସେ ପାଠ, ପୁଅ ଦେଖ କଣ କଣ ପାଠ ଦେଖିଦେ, ଦେଖିଦେ, ମୁଁ ଯିବି।
ତାକୁ ପନିସମେଣ୍ଟ ଦିଆହେଇ, ତତେ କିଛି କୁହାହଉନି ଯା, ପନିସମେଣ୍ଟ ଦିଆହେଇଛି, ସାଙ୍ଗରେ ଯାଇପାରିବନି ସେ ବୁଲିବା ପାଇଁ।
ପୁଅ ଏଠିକି ଆସି ଦେଖ, ପାଠ ଦେଖିଛୁ ଆସି ଲେଖିବୁ
ଆଉ ତା ପାଇଁ ଇଏ ବି ଯାଇପାରିଲାନି ଆଉ।
ତବଲା ହେଲା।
ହଁ, ଯାଉଛି ଯାଉଛି, ତମେ ଥା, ଲେଟ୍ ହେଲେ ମୋତେ ଫୋନ୍ କରିବ, ମାଧବ ତ ଆସିବ ଆଉ ହେଲା। ଆମେ ଏପଟେ ଯିବା କି? ଆଜି କ'ଣ ଏପଟେ ଆଇଲ?
ସିମେଣ୍ଟ ଆଉ ଗ୍ରାନାଇଟ୍ କଟା ହେଇକିରି ହେଇଛି। ପାଇପଟା ରହିଲା, ମଟର ଚାଲିଲେ ଏଇଠି ମାଛ ଛାଡ଼ିଦବ, ଯୋଉ କଲର ମାଛ ଛାଡ଼ିଦବ, ହବନି ସେ ଯୋଉ ମନ୍ଦିର ସାଇଡଟାରେ।
ବଢ଼ିଆ ହେଇଛି ନା, ବଢ଼ିଆ ହେଇଛି।
ଏଇ ବଢିଆ ଲାଇଟ୍ ଫାଇଟ୍ ଲଗେଇଦବ।
ଏଇଟାରେ କ'ଣ ପଇସା ଖର୍ଚ୍ଚ?
ଏଠାରେ 30,000 ଟଙ୍କା ଖର୍ଚ୍ଚ ହବ।
ଏ ପାଣିଟା କୋଉଠୁ କେମିତି କ'ଣ ହେଇଛି?
ପାଣି ମଟରରେ ଉଠୁଛି ବା, ଏଇଠି ପାଇପ୍ ପଡୁନାହିଁ ଆମ ଯୋଉ ଘର ମଟରରେ।
ହଁ,
ତାହେଲେ
ଓହୋ,
ଆସୁଛି ଏଇ ତମ ବ୍ରାଣ୍ଡ ହେଇଗଲା, ହେଇଗଲା ନା?
ଏଇଟା ମୁଁ ଏଇଟା ଅନଲାଇନ୍ ଦେଖିଥିଲି। ଏଇଟା ଛୁଆ ଯୋଉ ଛୋଟ ହବ, ଛୋଟ ହବ ଏଇଟା।
ତାପରଟା ଏଇଟା, ତାପର ମଡେଲଟା ଅଛି ଏଇଟା ନେଇଯାଅ, କଣ ବଡ଼ ହେଲେ ଟିକେ ରହିବ।
ଏଇଟା 3 4 ଅଛି, କିନ୍ତୁ ଏଇ ସାଇଜଟା ତା ପାଇଁ ହବ। ବଡ଼ ହେଲେ ଏ ତ ଟାଇମିଂ ଥିବ ନା ଫେରିବା ପାଇଁ ବହୁତ ଦିନ।
ତିନି, ଇଏ ବି 3 4, ଦିଟା 3 4।
ଇଏ ବି 3 4, ବଟ୍ ଏଟା ଟିକେ ବଡ଼ ଅଛି।
ଏଇଟା କଣ?
ଏଇଟା ହବ ତାକୁ, ଏଇଟା ହବ, ଏଇଟା ଧର, ଏଇଟା ଧର,
ହଁ, ତାହେଲେ ଏଇଟା 3 4 ଗଲେ ଭୁଲ ଗୋଟେ ସାଇଜ୍ ଯାଉଛି।
ଏଇଟା ହବ ତାକୁ। ଏଇଟା ଧର, ଧର, ଗୋଟେ ଦେଖିଲ, ଦେଖିଲ। ମୁଁ ଏଇଟା ଆଡ୍ କରିଥିଲି ଅନଲାଇନ୍। କମ୍ ପ୍ରାଇସ୍ ଥିଲା ଜାଣିଛ,
କେତେ? ଇଏ 1400, 1900,
1900 ଅଛି,
1600, ସରି 1600, 1700।
1700।
ଅନଲାଇନ୍ କେତେ ଥିଲା?
ଅନଲାଇନ୍ କମ୍ ଥିଲା।
ଏଇଗୁଡ଼ା ଝିଅ ଆମ ଡଲଫିନ୍ ଗୋଟେ ଦେଖିବା, ଏଇଟା ହେଇଗଲା ତାଙ୍କର।
ସେଗୁଡ଼ା ଭଲ ଲାଗୁନି ପିନ୍ଧିବ
ଆଉ ପୁଅର?
ଘରେ ଘୋଷାର ନା ତାକୁ। ସେ ଡ୍ରେସ୍ ନାହିଁ, ଏଥର ପୁଣି ନେଇଥିଲା ତା ବାର୍ଥଡେର ଏ ଡ୍ରେସ୍।
ହଁ, ନାଇଁ, ଆମେ ଟିକେ ଇଏ ଚାହୁଁଛୁ ପାର୍ଟି ୱେରିଂ। ଏଇ ପିସ୍ ଗୁଡ଼ା ବଡ଼ ଅଛି,
ଏଇଟା ଗାଉନ ଗୁଡ଼ା ବୋଧେ।
ବଡ଼।
ହଁ, ବହୁତ ବଡ଼।
ଏଇଟା sir 8 years, 7 to 8 years. ଏଇଟା 6 to 7 years.
Online ମୁଁ ଦେଖିଥିଲି, କାଶ ଆସିଯାଇଥାନ୍ତା।
ସେକରେ ଦେଖିକି ଆସିବା ଇଏରେ, ସେ ଜୁଡ଼ିଆରେ।
ହଁ, ଜୁଡ଼ିଓର ନାହିଁ, ଜୁଡ଼ିଓର ଡ୍ରେସ୍ ମିଳିବନି। ଜୁଡ଼ିଓରେ ଏ ଟାଇପ୍ର ମାନେ ଜିନ୍ସ ଫିନ୍ସ ମିଳିବ, ଫ୍ରକ୍ ପାର୍ଟି ୱେର୍ ମିଳିବ। 30 ସେଇଟା।
ଏଇଟା ଭଲ ରହିବ ଏଇଟା।
ହଁ, ମୁଁ ଟିକେ ଦେଖିଦିଏ ସେପଟେ। Thank you ma'am, thank you. ହେଲା, ଯିବା।
ଦେଖିବା ଅନ୍ୟ ଗୋଟେ ଝିଅର ଆଉ ଗୋଟେ ନା ଦେଖିବା ନାହିଁ।
ହଁ, ଆଉ ଗୋଟେ ଦେଖ। ହଁ, ଦେଖିଦେବା ଟିକେ ଆଉ କୋଉଠି। ମୁଁ ଟିକେ ଦେଖିଦେବି ମୋର କ'ଣ ଅଛି।
ହେଇଛି।
ହଁ, ମୋର କିଛି ମିଳିବନି ଏଠି।
ଇୟରିଂ ପ୍ରାଇସ୍ ହେଉଛି 399, 400। ଭଲ ତ ଲାଗୁଛି, ଏତେ ଟଙ୍କା ଦେଇକି ନେବେନି ଆଉ। ଏଗୁଡ଼ା କେତେ ସବୁ ପ୍ରାଇସ୍ ଅଛି? 299। କୋଉଟା ସ୍ମେଲ୍? ଏହାର କ'ଣ ପ୍ରାଇସ୍ ଅଛି?
299 ମ୍ୟାମ୍, ଦୁଇଟା ଅଛି।
ଦୁଇଟା। ଏଇଟା ବି ଭଲ ସ୍ମେଲ୍ ହେଉଛି, ଏଇଟା ନେଇଯାଉଛି। ଆଉ ଗୋଟେ କୋଉଟା, ମାନେ ଆପଣ ଜାଣିବାରେ କୋଉଟା ଆଉ ଗୋଟେ ଭଲ?
ଏଇଟା ୟେଲୋଟା ଭଲ।
ୟେଲୋଟା ହିଁ ତ ଏଇଟା ଭଲ ଲାଗୁଛି ସ୍ମେଲ୍। ଆଉ ଗୋଟେ କୋଉଟା?
ୟେଲୋ ରହିବ, ଆଉ ଗୋଟେ ପିଙ୍କଟା ରହିବ।
ଏଇଗୁଡ଼ା କ'ଣ, ମାନେ ୟା ସାଙ୍ଗରେ ଏଇଟା ନେଇ ହେବ ନା ସେମିତି କିଛି?
ନାଇଁ, ସେଇଟା ଅଦର ବ୍ରାଣ୍ଡ ରହୁଛି, ଏଇଟା ଦ ମ୍ୟାନ୍ କମ୍ପାନୀ ରହୁଛି।
ଆଚ୍ଛା, ଏଇଟା ଅଲଗା। ୟାର ପ୍ରାଇସ୍ କ'ଣ ଅଛି? ଇଏ ତ ସେଇଆ ଅଛି।
ସେଇଟା ବି ସେମ୍ ରହୁଛି, 299 ଦୁଇଟା ରହୁଛି। ଏଇଟା ଅଦର ବ୍ରାଣ୍ଡର ରହୁଛି।
ଆଚ୍ଛା,
ଆଉ ଗୋଟେ କାଜୁଆଲିଟି ଦେଖିଦେବା ମ୍ୟାକ୍ସ ଫ୍ୟାକ୍ସରେ।
ଗୋଟିଏ ହେଲା କଥା। ନାଇଁ, ଆଉ ମ୍ୟାକ୍ସ ଯିବାନି, ଦେଖିବା ମ୍ୟାକ୍ସ
ହଁ, ଆଉ ଥରେ ଆସିବା କି? କଣ କହୁଛ?
ଆଉ ଥରେ ଆସିବା।
ଆଉ ଥରେ ଆମେ ଆସିବା କୁମାର ପୂର୍ଣ୍ଣିମା କେବେ କି?
28 ତାରିଖ।
ଓ, ଅଛି, ଟାଇମ୍ ଅଛି। କେତେ? 100 ଗ୍ରାମକୁ 180।
180 ଅଛି ସାର୍।
100 ଗ୍ରାମକୁ 180।
ମିକ୍ସ କରିକି ନେବେ?
ମିକ୍ସ କରିବା।
ହଁ, ମିକ୍ସ।
ସେଇଟା ଭଲ ଅଛି, ସେଇଟା ବି ମିକ୍ସ ଅଛି ବୋଧେ ନା?
ଏଇଟା ପିଜି ମିକ୍ସ ରହିବ ଆଜ୍ଞା।
କେତେ? ଭିତରୁ ଏଇ ଯୋଉ କଲରଫୁଲ୍
ହୁଁ,
ସେ ଭିତରେ କିଛି କିଛି। ଏଇଟା କ'ଣଟା?
ସେଇଟା ମିଣ୍ଟ, ସେଇଟା ଚକୋଲେଟ୍।
ଏଇଟା ମିଣ୍ଟ ରହିବ।
ଆଉ ଜେଲି କ'ଣ?
ଏଇଟା ଆଲମଣ୍ଡ ନଉନାହାନ୍ତି, ଏଇଟା
ନାଇଁ, କେବଳ ଜେଲି।
ଆଉ ଆଉ କ'ଣ ଜେଲି
ଏପଟେ ଦେଖିଦିଅନ୍ତୁ। ଏଇଟା କୋକୋ
ବହୁତ ହେଇଗଲାଣି ଏଗୁଡ଼ାକ।
ହେଇଯିବ? ଦେଖେ, ହେଇଯିବ।
ବହୁତ ହେଇଗଲା।
ଏଇ ଟାଇପ୍ର ଯୋଉଗୁଡ଼ାକ,
କ'ଣ କରିବେ ମ୍ୟାଡ଼ାମ୍?
ସେଇ ଟାଇପ୍ର ଯୋଉ କୋଲା ଟାଇପ୍ର।
ଏଇଟା?
ଏଇ ଯୋଉ ଏଇଟା ଦେଇଛନ୍ତି କି?
ହଁ, ଦେ
ହଁ, ଏଇଟା ଟେଷ୍ଟ କରିବେ କି?
ନା, ଟେଷ୍ଟ
କରିପାରିବି।
ନା, ମୁଁ କରିବିନି ଟେଷ୍ଟ। ମୁଁ କାହିଁ କରିବି, ମୁଁ ଜାଣିଛି। Thank you. ଏଇଟା ବି ଗୋଟେ ନୂଆ ଜେଲି।
Thank you, ପଇସା ଦେଇନ, thank you. ନିଆ।
ପଇସା ନଦେଲେ ପଇସା ଦେବନି, ପଇସା ନ ଦେଇକି ପଳେଇବ।
ଆଉ ତମେ କ'ଣ ନେବ କି?
ନାଇଁ ନା, ସରିଗଲା ମୋର ସବୁ।
ଛୁଆଙ୍କ ନେଲ, ମାଙ୍କ ତାହେଲେ ତୁମକୁ ତାହେଲେ ସେଠି ରୋଲ୍ ଖାଅ। ଆମ ଚିହ୍ନା ଜାଗା।
ମୋର କିଛି କିଣିଲନି ନୁହଁ? ଆଁ, ମୋର କିଛି କିଣା ହେଲାନି। ଆଚ୍ଛା, ଦି ତିନିଟା ଜାଗା ଗଲି, ବୁଲିଲି, ମାନେ ଖେଳେଇ ଖାଇକି ଦେଖିକି ଆଇଲି, କିଛି ପସନ୍ଦ ହେଲାନି।
ଗାଡ଼ିଟାକୁ ଏଇ ଯୋଉ ମେନ୍ ଗେଟ୍ରେ ଆଣ, ଆମେ ଆର କଡ଼ ରୋଡ ବାଟେ ଯିବା। ସେକଡ଼ କିଣା କିଣି ଅଛି ତ। ଯୋଉଠି ଛାଡ଼ିଥିଲ ଗାଡ଼ିଟାକୁ, ଏଇ ଯୋଉ ବିଲ୍ଡିଂର ମେନ୍ ଗେଟ୍ NH ଉପରକୁ ଆଣ, ଯୋଉଠି ମେନ୍ ଗେଟ୍ରେ ଛାଡ଼ ପିଲାଙ୍କୁ।
ମତେ ରୋଲ ଖାଇବାକୁ ଇଚ୍ଛା ହଉଛି, ମୁଁ ରୋଲ ଖାଇବି।
ସେଇଠିକି ଆଣ।
କିଛି ଆଉ ଏ କୁର୍ତ୍ତି ଫୁର୍ତ୍ତି ପସନ୍ଦ ହଉନି ଦେଖିକି ପିନ୍ଧିବା ପାଇଁ ହେଲା।
ସେ ନହବାର କାରଣ କହୁଛି, ତମେ ସବୁ ଯୋଉ ଅନଲାଇନରେ ସବୁ ରହିଲଣି ନା, ତମେ ବହୁତ ଏକ୍ସପ୍ଲୋର କଲ।
କଣ? ହୁଁ
ଏଠିକି ଆଇଲା ବେଳକୁ ତମକୁ ଆଉ ନୂଆ ଲାଗୁନି, ଏଠି ତମକୁ ସେଗୁଡ଼ାକ ଇଏ ଲାଗୁଛି।
ହୁଁ,
ମାନେ ଏଇଟା ଦେଖିବି, ଏଇଟା ଇଏ କରିବି, ସେଇଟା କରିବି।
ହଉ ଯିବା। ଆଉ ଝିଅର ଯଦି ଡ୍ରେସ୍ ନହେଲା କାଲି ଚେଞ୍ଜ ହବ। ଆଜି ମୋର ସବୁ ଇଚ୍ଛା ହଉଛି ଖାଇବା ପାଇଁ। ରୋଲ ନେଇକି ଆସିଲେ, ଏବେ ମୋମୋ ଖାଇବାକୁ ଇଚ୍ଛା ହେଲା। ମୋମୋ ପାଇଁ ଯାଇଛନ୍ତି, ମୋମୋ ଆଣିବେ, ସେମାନେ ବି ଖାଇକି ଆସିବେ। ଆଉ ମୁଣ୍ଡଟା ବିନ୍ଧିଲାଣି ମୋର। ସନ୍ଧ୍ୟାବେଳେ ମୁଁ କିଛି ଖାଇନି ବି, ଚା ପିଇଥିଲି, ପିଇକି ଆସିଛି ଯା। ହଉ ଆଣନ୍ତୁ, ମୁଁ ଖାଇଦିଏ। ଇଏ ଆସିଗଲା ମୋର ମୋମୋ।
ହଁ, ଆଣିଛି ନହେଲେ ଫସିଯିବ।
ସେ ଖାଇଲାଣି ବସି।
ଦିଦି ମୋବାଇଲ
ଦିଦି ମୋବାଇଲ ଦେଖୁଥିଲା। ଓହୋ, ହଉ ଲାଇଟ୍ ଦିଏଲ ମା, ଅନ୍ଧାର। ପହଞ୍ଚିଗଲୁ। କ'ଣ ବଳିପିଲା ସେଠି ଦେଲି। ପହଞ୍ଚିଗଲୁ। ମୋର ଦିଟା ପରଫ୍ୟୁମ୍ ଆଣିଛି ଡିଓ। ମୋର ଯେଉଁଠିକି ଗଲେ ମୋର ଏଇଟା ଆଗ ଜିନିଷଟା। ହଉ ଯାହା ଡ୍ରେସ୍ ପତ୍ର। ଏଇଟା ତମର ଚକୋଲେଟ୍ ଆସିଛି, ଏ ଦୁଇଟା ତମ ଦୁଇ ଜଣଙ୍କର ମିଶିକି ହେଲା। ପୁଅ ହେଇ ଏଇଟା ତମ ଦୁଇ ଜଣଙ୍କ ଚକୋଲେଟ୍ ଗିଫ୍ଟ ତମ ଦୁଇ ଜଣଙ୍କର ହେଲା।
ଆମେ ଦି ଜଣ କରେ। ଚାଲ ଖେଳିବ।
ଖାଇବା, ମିଶିକି ଖାଇବା। ମୋର ବି ଏଥିରେ ଭାଗ ଅଛି ହେଲା, ମୁଁ ବି ଟେଷ୍ଟ କରିବି ହେଲା। ଆଉ ଇଏ ତ ଡ୍ରେସ୍ ସବୁ ଆସିଲା ଯାହା, ମୁଁ ତ ସେଇଠି କିଣିଲା ବେଳେ ଦେଖିଥିବି, ଦେଖେଇଛି, ଆଉ ଦେଖଉନି, କାରଣ ତାକୁ ବି ଏକ୍ସଚେଞ୍ଜ କରିବାର ଅଛି, କାରଣ ମୋତେ ଲାଗୁଛି ଝିଅ ପାଇଁ ଯେଉଁଟା ସେଇଟା ହବନି। ଯେଉଁଟା ଫାଷ୍ଟ ଧରିଥିଲି ସେଇଟା ହିଁ ଝିଅ ପାଇଁ ଆସିଛି। ଆଉ ତା ସହିତ ଛୁଆ ଝିଅ ପାଇଁ ବି ସେଇଟା ମୁଁ ଆଣିଛି, କାହିଁକିନା କୁମାର ପୂର୍ଣ୍ଣିମା ପାଇଁ ତା ପାଇଁ ବି ଆଣିବାର ଅଛି, ଦୁଇ ଜଣ ପାଇଁ ଆଣିବାର ଥିଲା। ତ ୟାର ବାର୍ଥଡେରେ ହେଇଗଲା, ଭାବିଲି କି ତା ବାର୍ଥଡେ ୟା ବାର୍ଥଡେରେ ସେମ୍ରେ ସେ ଡ୍ରେସ୍ ପିନ୍ଧିବା ପାଇଁ। ତାପରେ ଭାବିଲି ମୁଁ ଯେତେ ନେଇ ଆସିଛି, ଛୁଆଟା ଆଉ ନ ପିନ୍ଧିବ, ସେ ବାର୍ଥଡେର ସେମ୍ ପିନ୍ଧିଲେ ବି ଚଳିବ। ମାନେ ତାର ବାର୍ଥଡେ ବି ଆର ମାସ ନା ଛୁଆ ଝିଅର, ତ ଦୁଇ ଜଣଙ୍କ ବାର୍ଥଡେ ଦୁଇ ଜଣ ସେମ୍ ପିନ୍ଧିବା ପାଇଁ ମୁଁ ହିଁ ଆଣିଲି। ବଟ୍ ଏବେ ଭାବୁଛି କି ନାଇଁ, ସେ ଏବେ ପିନ୍ଧିଦଉ, ଏବେ ଯୋଉ ଝିଅ ଯେଉଁ ପିନ୍ଧିବ ବାର୍ଥଡେ ଦିନ, ସେଦିନ ପିନ୍ଧିଲେ ଟିକେ ଭଲ ଲାଗିବ। ସେ ସେମ୍ ସେମ୍ ଦୁଇ ଜଣ ପିନ୍ଧିବେ, ହେଲେ ଭଲ କଥା, ନ ହବ ଦେହ କ'ଣ କରିବ। ମୁଁ ଚେଞ୍ଜ ଚାଞ୍ଜ କରିଦିଏ, ଆଉ ଯଦି ଠିକ୍ ଠାକ୍ ହେଇଗଲା ତ ଛୁଆ ଝିଅ ତ ଆଇଲେ ଦେଖିବ ତା ଡ୍ରେସ୍, ଆଉ ଇଏ ଆଜି ଦେଖିଦଉ, ଯଦି ଠିକ୍ ଠାକ୍ ହେଇଗଲା କାଲି ପୁଣି ଦେଖେଇଦେବି ଆପଣମାନଙ୍କୁ ଯାହା ଯାହା ଆସିଛି। ଆଉ ଏବେ ଆଉ ଦେଖିବା ସମ୍ଭବ ନୁହଁ, ମୋର କାଶଟା ହେଉଛି ପୁରା କମୁନି। କ'ଣ ଏବେ ଏମିତି ଦେହ ଖରାପ ହେଲା ବେଳକୁ ମୋଟେ କମୁନି ଯେ ଦେହ ଖରାପ ମାନେ କେମିତି କେମିତି ଗୋଟେ ଲାଗୁଛି, ଭଲ ହିଁ ହଉନି। କଫ୍ ଯେତେ ମାନେ ମେଡ଼ିସିନ ଖାଇଲେ ବି କଫ୍ କେମିତି କ'ଣ ଯାଉନି, କଫ୍ ତ ରହୁଛି, କାଶ ହେଉଛି, ସେ ଦୋକାନ ସାରା ମୁଁ କାଶୁଛି। ହଉ, tata, bye bye, good night, love you all. ପୁଣି କାଲି ସକାଳେ ଆପଣମାନଙ୍କ ସହ ଦେଖା ହେଉଛି।